ଆସିବ ନୂଆ ବିଜେଡି, ଭାଙ୍ଗିଯିବ ପୁରୁଣା। ମହାରାଷ୍ଟ୍ର ଭଳି ନୂଆ ସମୀକରଣରେ ଗଠନ ହେବ କି ନୂଆ ବିଜୁ ଜନତା ଦଳ? କିଏ ହେବ ଓଡ଼ିଶାର ଏକନାଥ ସିନ୍ଧେ? ବିଜେଡିର ପୂର୍ବତନ ସାଂସଦ ତଥାଗତ ଶତପଥୀ ବର୍ତ୍ତମାନର ବିଜେଡି ଭାଙ୍ଗି ନୂଆ ଆଞ୍ଚଳିକ ଦଳ ଆତ୍ମପ୍ରକାଶ କରିବ ବୋଲି କହିବା ପରେ ଜୋର ଧରିଲା ଚର୍ଚ୍ଚା। ତଥାଗତଙ୍କ ସମର୍ଥନରେ ବାହାରି ନୂଆ ଆଞ୍ଚଳିକ ଦଳ ଗଠନ ନେଇ ସଂକେତ ଦେଲେ ବରିଷ୍ଠ ରାଜନେତା ଅମର ଶତପଥୀ। ସାଧାରଣ ନିର୍ବାଚନ ପରେ ବିଜେଡିକୁ ବାଏ ବାଏ କରିଥିବା ପୂର୍ବତନ ମନ୍ତ୍ରୀ ଅମର ଶତପଥୀ ଆଜି ଗଣମାଧ୍ୟମକୁ ଦେଇଥିବା ବୟାନ ଏଭଳି କିଛି ଦିଗ ଆଡ଼କୁ ଇସାରା କରୁଛି। ଅମର କହିଛନ୍ତି, ବର୍ତ୍ତମାନର ବିଜେଡି ଲୋକ ଓ କର୍ମୀଙ୍କ ଠାରୁ ଦୂରେଇ ଯାଉଛି। ବିଜେଡି ଲୋକ ହିଁ ଗଠନ କରିବେ ନୂଆ ବିଜେଡି। କିଛିଦିନ ତଳେ ଅମରଙ୍କ ଗଡ଼ରେ ଏକାଠି ହୋଇଥିଲେ ପୂର୍ବତନ ବିଜେଡି ନେତା ପ୍ରସନ୍ନ ପାଟଶାଣୀ, ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ। ପୁରୁଖା ନେତାଙ୍କ ଏଭଳି ବୈଠକ ନୂଆ ଦଳ ଗଠନର ଆଭାସ ଦେଉଥିବା ବେଳେ ଗତକାଲି ଭାସ୍କର ରାଓ ଓ ଲାଲବିହାରୀ ହିମିରିକା ବିଜେଡି ଛାଡ଼ି ବିଜୁ ସ୍ୱାଭିମାନ ମଞ୍ଚ ଗଠନ କରିବା ଘଟଣା ଏଥିରେ ବଡ଼ ଖୋରାକ ଯୋଗାଉଛି। ପୂର୍ବରୁ ସ୍ୱର୍ଗତ ଦାମୋଦର ରାଉତ ବିଜୁ ବିଚାର ମଞ୍ଚ କରିଥିଲେ ବି ସଫଳ ହୋଇନଥିଲେ। ଏବେ ପୁଣି ବିଜେଡି ବିଭାଜନ ନେଇ ଚର୍ଚ୍ଚା ହେଉଛି। ସେପଟେ ବିଜେଡି ଗୋଷ୍ଠୀ କନ୍ଦଳ ଏବେ ଥମିବାର ନାଁ ନେଉନାହିଁ। ନବୀନ ନିବାସରେ ପହଞ୍ଚିଛି ବାଲେଶ୍ୱର ଜିଲ୍ଲା ବିଜେଡି କଳି। ରବି ଜେନାଙ୍କୁ ଜିଲ୍ଲା ସଭାପତି କରିବା ଦାବି ନେଇ ସିମୁଳିଆ ବିଧାୟିକା ପ୍ରାର୍ଥୀ ସୁଭାଷିନ ସାହୁ, ରେମୁଣା ବିଧାୟିକା ପ୍ରାର୍ଥୀ ବିଦୁସ୍ମିତା ମହାଳିକଙ୍କ ସହ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପୌରାଧ୍ୟକ୍ଷ ପ୍ରମୁଖ ଯାଇଥିଲେ। ନବୀନ ଦିଲ୍ଲୀ ଗସ୍ତରେ ଥିବାବେଳେ କାହିଁକି ରବି ଜେନା ଗୋଷ୍ଠୀ ନବୀନ ନିବାସ ଆସିଲେ? ଚର୍ଚ୍ଚା ହେଉଛି, ଜ୍ୟୋତି ପାଣିଗ୍ରାହୀଙ୍କ ଗୋଷ୍ଠୀକୁ କାଉଣ୍ଟର କରି ଏଭଳି ରଣନୀତି କରାଯାଇଛି। ତେବେ ବାଲେଶ୍ୱର ବିଜେଡି ନେତାଗଣ ପରେ ବରିଷ୍ଠ ନେତା ପ୍ରତାପ ଜେନାଙ୍କୁ ଭେଟିଥିଲେ। ପ୍ରତାପ କହିଛନ୍ତି, ବାଲେଶ୍ୱର ବିଜେଡିରେ କୌଣସି ଫାଟ ନାହିଁ। ନବୀନ ବାବୁ ଫେରିଲେ ସମସ୍ତେ ମିଶି ଆଲୋଚନା କରିବେ। ବିଜେଡିରେ ଗୋଷ୍ଠୀ କନ୍ଦଳ ଏବେ ତୀବ୍ର। ଛାୟା ଯୁଦ୍ଧ ଚାଲିଛି ଦଳୀୟ ନେତାଙ୍କ ଭିତରେ। ତେବେ ବିଜେଡି ବିଭାଜନ ଲାଗି ପ୍ରସ୍ତୁତ ହେଉଥିବା ରଣନୀତି କେତେ ସଫଳ ହେଉଛି, ତାହା ସମୟ କହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।